ତାଙ୍କର ଡେଥ୍ ହେଇକି ପ୍ରାୟ ଗୋଟେ ସପ୍ତାହ ଢେର ହେଲାଣି। ସେଥିପାଇଁ ଆମେମାନେ ଆସିଥିଲୁ ଏଇ ସାର୍ ପାଖକୁ। ଆଉ ସାର୍ ତ କହୁଛନ୍ତି ଆମର ଇନକ୍ୱାରି ଚାଲିଛି କହିକି, ଆଉ ଆମେମାନେ ଆଉ ଅଧିକ କିଛି କହିପାରିଲୁନି। ଆଉ ଆମେମାନେ କହିଲୁ ଯେ ସେ ସାର୍ ମାନେ ଆଉ ଏଇଠି ପୋଲିସ ସାର୍ ମାନେ ଏମିତି ମିଶିକି ସମସ୍ତେ କହିଥାନ୍ତେ ଆଉ ସମସ୍ତେ କଥା ହେଇଥାନ୍ତେ କହିଲେ, ସେ ସାର୍ ମାନେ ଟୋଟାଲି ମନା କରିଦେଲେ ଆଉ କହିଲେ ଯେ ଆମେ ଇନକ୍ୱାରି କରିବୁ ଆଉ ଇନକ୍ୱାରି ସରିଲା ପରେ ଆମେ ତୁମମାନଙ୍କୁ ସବୁ ରିପୋର୍ଟ ଦେବୁ, ଏମିତି କହୁଛନ୍ତି। ମୋର ଡିମାଣ୍ଡ ସେମିତି କିଛି ନାହିଁ। ମୋର ଡିମାଣ୍ଡ ଖାଲି ଏତିକି ଯେ ମୋ ଭାଇ ତ ମରିଛନ୍ତି ନା ମାରି ଦେଇଛନ୍ତି, ମୁଁ ଗ୍ୟାରେଣ୍ଟି କିଛି ଜାଣିପାରୁନି ଆଉ ଜାଣିପାରୁନାହୁଁ ଆମେମାନେ କେହି ବି। ସେଥିପାଇଁ ମୁଁ ଚାହୁଁଥିଲି ଯେ ଆମେ ଗୋଟେ ଦିନ ଆସିକି ପ୍ରିନ୍ସିପାଲ ସାର୍ ସେଇ ସ୍କୁଲରେ ସମସ୍ତେ ପିଲାମାନେ, ଛୁଆମାନେ ଏମିତି ହେଇକି ସାର୍ ମାନେ ସମସ୍ତେ ହେଇକି କଥା ହେଇଥିଲୁ। ଆଉ ମୁଁ ନିଜେ ପଚାରିଥିଲି ପ୍ରିନ୍ସିପାଲ ସାର୍କୁ କ'ଣ ପାଇଁ ମୋ ଭାଇକୁ ଏତେ ଟର୍ଚର କରୁଥିଲେ। ସମସ୍ତଙ୍କଠୁ ଅଧିକ ମୋ ଭାଇକୁ ହିଁ ଟର୍ଚର ମିଳୁଥିଲା। ଆଉ ପିଲାମାନେ ବି କହିଲେ ସେମିତି, ମୋ ମା ବାବା ତାଙ୍କକୁ ଯେତେବେଳେ ଦେଖିବାକୁ ଯାଆନ୍ତି କି କ'ଣ ଏମିତି, ହଁ, ସେ ଦେଖିବା ଟାଇମ୍ରେ ସେମାନଙ୍କୁ ଡାକିକି ସେଇଠି ପ୍ୟାରେଣ୍ଟସ୍ ସାମ୍ନାରେ ଟର୍ଚର କରନ୍ତି ସବୁବେଳେ। ଆଉ ଏମିତି ଖାଲି ବଦମାସ କାମ କରୁଛନ୍ତି, ଏମିତି ମାରିବି, ଏତେ ଟଙ୍କା ପାଉଛି ମୁଁ, ସେତେ ଟଙ୍କା ପାଉଛି ମୁଁ, ମୋଠୁ କ'ଣ ଆଗକୁ ଯାଇପାରିବୁ ନା କ'ଣ, ଏମିତି ଭାବୁଛୁ ନା କ'ଣ କ'ଣ, ଏମିତି ସବୁ ଟର୍ଚର କରନ୍ତି। ସେଇଟା ଖାଲି ଆମେ ବି ନୁହଁ, ମୋ ମା ବାପା ପୁରା ଆଖି ସାମ୍ନାରେ ବି ସେମିତି ଟର୍ଚର କରନ୍ତି ଆଉ ପିଲାମାନଙ୍କ ଆଗରେ ବି ଟର୍ଚର କରନ୍ତି। ତ ସେ ଅନୁସାରେ ଆମକୁ ଯାହା ମାନେ ଆମ ଇନକ୍ୱାରିରେ ଲାଗୁଛି ଯେ ସାର୍ ଏତେ ଟର୍ଚର କରିବା ଯୋଗୁଁ ହିଁ ସାର୍ଙ୍କ ହାତ ହିଁ ଅଛି। ସେଥିପାଇଁ ମୁଁ ସାର୍ଙ୍କଠୁ ହିଁ କଥା ହେଇକି ସାର୍ଙ୍କଠୁ ହିଁ ସବୁ କିଛି ଶୁଣିବାକୁ ଚାହୁଁଥିଲି। ହେଲେ ଏଠି SP sir ତ ଟୋଟାଲି ମନା କରିଦେଲେ ଯେ ତାଙ୍କ ସହିତ କ'ଣ କଥା ହେବ, ଆମେ ହିଁ କଥା ହେଇକି ଆମେ ହିଁ ତାର ରିପୋର୍ଟଟା ସବୁ ବାହାର କରିବୁ ବୋଲି କହିଛନ୍ତି। ଏବେ କ'ଣ ଚାହୁଁଛୁ? ସାର୍ ମାନେ ତ ସେମିତି ଚାହୁଁଛନ୍ତି, ହେଲେ ମୁଁ କେବେ ବି ରାଜି ନାହିଁ ଯେ ସରକାରୀକୁ ମୋତେ ବିଶ୍ୱାସ ନାହିଁ, କାରଣ ସରକାରୀ ସବୁବେଳେ ପଇସା ଯୁଆଡ଼େ ସରକାରୀ ସିଆଡ଼େ, ମୁଁ ସବୁ ଜାଣିଛି, କେବେ ବି ଠିକ୍ ନାହିଁ ଭାଇ। ହଁ, ସେଥିପାଇଁ ମୋତେ କାହାକୁ ବିଶ୍ୱାସ ଲାଗୁନି। ସବୁ ଇନକ୍ୱାରି ଚାହୁଁଛି, ହେଲେ ଯାହା ହେଲେ ବି ମୋତେ କୌଣସି ଗୋଟେ ଆନ୍ସର ଦରକାର ଯେ ମୋ ଭାଇ କେମିତି ମରିଥିଲେ ନା ମରା ଦିଆଯାଇଥିଲା ନା କ'ଣ, କୌଣସି ବି ସେମିତି ସେଇଟା ପ୍ରମାଣର ସହିତ ମୋତେ ଦରକାର, ଆଉ ମୋତେ କିଛି ଦରକାର ନାହିଁ। ଆମେ ବଡ଼ ଲୋକମାନଙ୍କ ପରି ଟଙ୍କା ମାପି ପାରିବୁନୁ କି ଟଙ୍କା ଦେଇକି କାମ କରିପାରିବୁନୁ। ଆମେ ଗରିବ ଲୋକ, ଆମେ କ'ଣ କହିବୁ? କଥା କହିବା ଛଡ଼ା ଆଉ ଆମର କିଛି ନାହିଁ ଆମ ପାଖରେ ସେମିତି। SP କହିଛନ୍ତି ଆମର ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି, ଆଉ ଏଇଟା ସରିଲା ପରେ ହିଁ ତମମାନଙ୍କୁ ରିପୋର୍ଟ ଦିଆଯିବ କି ଜଣା ଦିଆଯିବ ଯେ କ'ଣ ହେଇଛି କହିକି ଏମିତି କହିଛନ୍ତି। କେବେ ବି ନୁହେଁ, ଯୋଉ ପର୍ଯ୍ୟନ୍ତ ମୋ ଭାଇର ସଠିକ ପ୍ରମାଣର ସହିତ ଯୋଉ ପର୍ଯ୍ୟନ୍ତ ମୋତେ ଆନ୍ସର ମିଳିନି, ସେ ପର୍ଯ୍ୟନ୍ତ ମୋତେ କୌଣସି ସରକାର
ରିଜନ୍ ଏଇଟା ଥିଲା ସାର୍, ଆମର ଯାହା ବି ଇନଭେଷ୍ଟିଗେସନ୍ କରାହେଉଛି କ'ଣ ସାର୍, ଆମକୁ ସାର୍ ମାନେ ବହୁତ ଲେଟ୍ କରାହେଲାଣି ସାର୍। ଏଇଟା 20 ତାରିଖ ହେଲାଣି ଇନସିଡେଣ୍ଟଟା। ଆମକୁ କୁହାଯାଇଥିଲା 2 ଦିନରେ ଯାହା ବି ରିଜଲ୍ଟ ଆସିବ ବୋଲି, କିନ୍ତୁ 2 ଦିନ କି ସପ୍ତାହ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ରିଜଲ୍ଟ ଆସିନି ନାହିଁ ସାର୍। ଆମକୁ କିଛି ଇନଭେଷ୍ଟିଗେସନ୍ କିଛି ପଚାରୁଛନ୍ତି କ'ଣ, କିଛି ବି ନାହିଁ ସାର୍। ଖାଲି ଯୋଉ 2-3 ଜଣ ପିଲା ସେଇ ଟାଇମ୍ରେ ଥିଲେ, ତାଙ୍କୁ ବି ସାର୍ ଖାଲି ସେଦିନ ରିପୋର୍ଟ ହିଁ ପଚାରିଲେ, ସେଦିନ କ'ଣ କ'ଣ ହେଇଥିଲା, ଆଉ ତା ପୂର୍ବରୁ ନା ହିଷ୍ଟ୍ରି କିଛି ପଚାରୁଛନ୍ତି, କିଛି ନାହିଁ। ଆଉ ସାର୍ ଆମେ ସାର୍ ରିଟର୍ନ ଷ୍ଟେଟମେଣ୍ଟ ବି ଦେଇଥିଲୁ ଆମେ ଆମର ଏସସି ସାର୍ଙ୍କୁ, ସବୁ ଯାହା ଯାହା ଆମେ ଜାଣିଛୁ ସାର୍, ତାଙ୍କ ସାର୍ ଯାହା ବି ହେଇଥିଲା ଆମେ ଲାଗୁଛି ଯାହା ଆମକୁ ସବୁ ଦେଇଥିଲୁ, କିନ୍ତୁ ତାର କିଛି ରିଜଲ୍ଟ ଆସିନି। 2 ଦିନ କୁହାଯାଇଥିଲା, କିଛି ନାହିଁ। ଆଉ ସାର୍ ତା ଛଡ଼ା ଆମେ ସବୁ ଏବେ କଲେକ୍ଟର ସାର୍ ଆଉ SDPO sir ସମସ୍ତଙ୍କୁ ସାର୍ ମେଲ୍ କରୁଛୁ, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ମେଲ୍ କରାଇଛି ସାର୍। ସବୁ ଲେଟର ଲେଖିଛୁ ଆମେ ସାର୍, ଯାହାରେ କି ରିଟର୍ନ ଷ୍ଟେଟମେଣ୍ଟ ବି ଆଟାଚ୍ କରାଇଛି ତଳେ। ଆଉ ସେ ଲେଟରରେ ସାର୍ ସବୁ ଲେଖା ହେଇଛି କ'ଣ କ'ଣ ହେଇଛି, କ'ଣ ନାହିଁ, ଆମ ଡିମାଣ୍ଡ କ'ଣ, ଆମେ କ'ଣ କ'ଣ ଏଭିଡେନ୍ସ ରଖୁ, ସବୁ କିଛି। କିନ୍ତୁ ସାର୍ ସେଇଟା ବି କିଛି ରିପ୍ଲାଏ ନାହିଁ ତାର। 2 ଦିନ ଆଗରୁ ଛଡ଼ା ହେଇଥିଲା। ଡିମାଣ୍ଡ ଏଇଟା ଥିଲା ସାର୍, କିଛି ଗୋଟେ ଆକ୍ସନ୍ ନିଆଯାଉ ସାର୍। ଆମ ଡିମାଣ୍ଡ ସେଇଟା ହିଁ ଥିଲା ଯେ କିଛି ଏବେ ଏଭିଡେନ୍ସ କିଛି ସହିତ କିଛି ହେଇପାରେ ଇଆଡ଼ୁ ସିଆଡ଼ୁ, କିନ୍ତୁ ସେଇଟା ପାଇଁ ଜଲ୍ଦି ଆସନ୍ତୁ, କିଛି କରାହଉ। ଆଉ ଏବେ ସ୍କୁଲ ଯେମିତି ସେମିତି ଚାଲିଛି।
ପ୍ରିନ୍ସିପାଲ ସାର୍ ବହୁତ ଅଭଦ୍ର ଭାଷାରେ ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ ବହୁତ ଅଭଦ୍ର ଭାଷାରେ ଗାଳି କରନ୍ତି, ମାନେ ବହୁତ ଅଭଦ୍ର ଭାଷାରେ। ଏବଂ ଏହା ହିଁ ନାହିଁ, ଆମେ ବି ଜାଣିନୁ ଯେ ସେ କ'ଣ କ'ଣ ଫେସ୍ କରିଥିଲା। ତାପରେ ପ୍ରିନ୍ସିପାଲ ସାର୍ ତାଙ୍କର ପ୍ୟାରେଣ୍ଟସ୍କୁ ଡାକିବେ, ତାପରେ ତାକୁ ଛୋଟ ଛୋଟ କଥାରେ ଗାଳି ଦେବେ। ଏବଂ ଏହା ସହିତ ଖାଲି ତାର ମୃତ୍ୟୁର କଥା ନାହିଁ, ଆହୁରି ବହୁତ କିଛି ଅଛି, ଯେମିତିକି ଆମର ଯେଉଁ ଖାଇବା ପିଇବା ଏବଂ ଯେଉଁ ଅଲଗା ଜିନିଷ ଯାକ ସବୁ କିଛି, ସବୁଥିରେ ପ୍ରିନ୍ସିପାଲ ସାର୍ ଆମର ପଇସା ଖାଉଛନ୍ତି ନା କ'ଣ କରୁଛନ୍ତି ଆମେ କିଛି ଜାଣିନୁ। ଏବଂ ଯେତିକି ପାରୁଛୁ ସେତିକି ଆମେ କିଛି ଭାବୁଥିଲୁ ଯେ କିଛି ଆକ୍ସନ୍ ନିଆହେବ। ଏସି ସାର୍ ଆସିଲେ, ତାପରେ ଆମର ଷ୍ଟେଟମେଣ୍ଟସ୍ ନେଲେ, ତାପରେ କହିଲେ ଯେ 2 ଦିନ ଭିତରେ କିଛି ଷ୍ଟେଟମେଣ୍ଟ ମିଳିବ, କିନ୍ତୁ ସେଠୁ ବି କିଛି ଆଶା ରହିଲାନି, କିଛି ଷ୍ଟେଟମେଣ୍ଟ ନାହିଁ। ସପ୍ତାହଟେ ହେଲାଣି ଆସିକରି, କିନ୍ତୁ କିଛି ବି ନାହିଁ। ତାଙ୍କେ ବହୁତ ଅଭଦ୍ର ଭାଷାରେ ଗାଳି କରନ୍ତି, ପ୍ୟାରେଣ୍ଟସ୍କୁ ତ କରନ୍ତି କରନ୍ତି, ପିଲାମାନଙ୍କୁ ବି କରନ୍ତି, ସମସ୍ତଙ୍କ ସାମ୍ନାରେ। ଏମିତି ନାହିଁ ଯେ ଷ୍ଟାଫ୍କୁ। ହଁ, ଛାତ୍ରୀମାନେ ତ ଅଭିଯୋଗ କରିବେ ହିଁ, କାରଣ ତାଙ୍କୁ ବି ଗାଳି ଦେଇଛନ୍ତି।
ଅଭଦ୍ର ଭାଷାରେ ଛାତ୍ରୀମାନଙ୍କୁ ବି ଗାଳି କରୁଛନ୍ତି। ବହୁତ ବଡ଼ ରୋଲ୍ ଅଛି ପ୍ରିନ୍ସିପାଲଙ୍କର, କାରଣ ଯେତିକି ବି ଛୋଟ ଛୋଟ କଥା ଥିଲା, ଯେମିତିକି ମୁଁ କହିଲି, ଆହୁରି ବହୁତ କିଛି କଥା ଥିଲା ଯେଉଁଟାକି ଏବେ ମୁଁ କହିପାରିବିନି। ରିଟର୍ନ ଏଭିଡେନ୍ସ ଆମେ ଦେଇଛୁ ସବୁ ମେଲ୍ରେ, ସବୁ ଯେତେ ଜଣ ବି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଏଜୁକେସନ୍ ମିନିଷ୍ଟର ସମସ୍ତଙ୍କୁ ଛାଡ଼ିଛୁ। ଏବଂ ଆମକୁ କିଛି ମଧ୍ୟ ଆକ୍ସନ୍, ଆମେ ଚାହୁଁଛୁ ଯେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଦିଅନ୍ତୁ ଏବଂ ଏ ଉପରେ ପୁରା ଇନଭେଷ୍ଟିଗେସନ୍ ଚାଲୁ। ଆମର ଯେତିକି ବି ମାନେ ଯେଉଁ ବି ଆମର ବେକାର ଜିନିଷ ଯାକ ଚାଲିଛି ନବୋଦୟରେ, ଯେମିତିକି ଖାଇବା ପିଇବା, ପାଠ ପଢ଼ା, ଏଇଟା ସେଇଟା କିଛି ନାହିଁ। ମାନେ ପାଣି ତ ଆସୁନି ହିଁ ଜମାରୁ, ପାଣି କିଛି ନାହିଁ। ମାନେ ଆପଣ ଯିବେ, ପିଇବା ପାଇଁ ପାଣି ମିଳିବନି ଆପଣଙ୍କୁ। ମାନେ ଏତିକି ଖରାପ ଅବସ୍ଥା ହେଇକିରି ଅଛି। ଆଉ କହିଲେ, ପଚାରିଲେ କହିବେ, ଆମକୁ ହିଁ ଯୁକ୍ତି ଲାଗିବେ ଯେ ତମେ କ'ଣ ପାଇଁ ଅଭିଯୋଗ କରୁଛ, କ'ଣ ନାହିଁ। କହିବେ ଯେ 2 ଲକ୍ଷ ଟଙ୍କା ମୁଁ ପାଉଛି, ତମେ କେତେ ପାଉଛ? ତମର ଧଡ଼ି ନାହିଁ ଯେ ମୋ ସାମ୍ନାରେ ତମେ କିଛି କହିପାର, ଏମିତି। ଆଉ କହିବେ ଯେ ଏଇଟା କ'ଣ ତମର ଧର୍ମଶାଳା ଭାବିଛ, ଏମିତି ଶବ୍ଦ ବ୍ୟବହାର। ସବୁ ପ୍ରକାର ପୋଲିସ ତଦନ୍ତ ହେବା ଦରକାର, ଆଡମିନିଷ୍ଟ୍ରେଟିଭ, ଏବଂ ଯେତିକି ହେଇପାରୁଛି ସେତିକି ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର।
ସୁସାଇଡ୍ ଅଭିଯୋଗ ଆଣିଥିଲେ ଏମାନେ। ତାପରେ ପୋଲିସ ଇନକ୍ୱାରି କ'ଣ କ'ଣ ହେଇଛି ସେମାନେ ପଚାରିଥିଲେ। ଆମେ ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ କି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଆମେ ଡେଫିନେଟଲି ପୋଲିସ କିଛି ଆମେ ଲୁଚାଇବୁ ନାହିଁ। ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ। ସେମାନଙ୍କର ଅଭିଯୋଗ ଯେଉଁ କ'ଣ କ'ଣ ଅଛି, ସେଇ ହିସାବରେ ଆମେ ଡେଫିନେଟଲି ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିକି ତାପରେ ଲଜିକାଲ କନକ୍ଲୁଜନ ନେଇକି ଯିବୁ। ନ୍ୟାୟ ମିଳୁନାହିଁ ମାନେ ସେ ଦେଖନ୍ତୁ, ଆମର ପାଖରେ ସବୁ ଏଭିଡେନ୍ସ ଓ ସବୁ ଜିନିଷଟା ଆମେ କଲେକ୍ଟ କରିଛୁ। ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ଅଛି ସେଟାକୁ ଆମେ କଲେକ୍ଟ କରିଛୁ। ଡେଫିନେଟଲି ସେମାନଙ୍କର କିଛି ଆଡ଼ମିନିଷ୍ଟ୍ରେଟିଭ୍ ଭୁଲ ଅଛି ଆର୍ ତାର ସୁପରଭିଜନରେ କିଛି ଭୁଲ ଅଛି, ସେ ଡେଫିନେଟଲି ଆମେ କଲେକ୍ଟରକୁ ଲେଖିବୁ ଏଇଟା ଏଇଟା ଭୁଲ ହେଇଛି କରିକି। ସେଇ ହିସାବରେ ଡେଫିନେଟଲି କଲେକ୍ଟର ବି ଅଲରେଡ଼ି ତାର ଏଗେନ୍ଷ୍ଟ, ପ୍ରିନ୍ସିପାଲ ଏଗେନ୍ଷ୍ଟରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ଚାଲିଛି। और ଆମର ତରଫରେ ବି କିଛି କିଛି ଭୁଲ ଅଛି ତ ସେ ରିପୋର୍ଟଟା କଲେକ୍ଟରକୁ ଦେବ। ସେଇ ହିସାବରେ ଡେଫିନେଟଲି କଲେକ୍ଟର ନିଷ୍ପତ୍ତି ନେବେ। ଆଜି ଆକ୍ଚୁଆଲି ସେମାନେ ଗୋଟେ 25 ତାରିଖକୁ ଗୋଟେ ମେଲ୍ ପଠାଇଛନ୍ତି କଲେକ୍ଟର और SP और ସବୁ ଅଫିସର୍ସମାନଙ୍କୁ। ଏଇଟା କାଲି ଛୁଟି ଥିଲା, ଆଜି ଆମେ ଦେଖିଛୁ। ଡେଫିନେଟଲି ସେମାନଙ୍କର ଛଅଟା ଅଭିଯୋଗ ଅଛି ସେ ଏନକ୍ୱାରି ମାନେ ରିପୋର୍ଟରେ। ସେ ଯେ ଛଅଟା ସେମାନଙ୍କର ଅଭିଯୋଗ କ'ଣ କ'ଣ ଅଛି, ଆମେ ନିଶ୍ଚିତ ଭାବରେ ମାନେ ଡିଟେଲରେ ଆମେ ଏନକ୍ୱାରି କରିବୁ। ତାର କିଛି ଭୁଲ ଅଛି ତ ଡେଫିନେଟଲି ଆମେ କଲେକ୍ଟରକୁ ରିପୋର୍ଟ ଦେବୁ। ସେଇ ହିସାବରେ ଆମେ ଆକ୍ସନ୍ ହେବା। ଏଇଟା ଆବେଟମେଣ୍ଟ ହେବା ପାଇଁ ସେଇଟା ଆଇନରେ କିଛି କିଛି କଣ୍ଡିସନ୍ସ ରହୁଛି। ସେ ଆବେଟମେଣ୍ଟରେ ଆସିବ ଅର୍ ନାହିଁ, ସେଇଟା ଆମେ ଏନକ୍ୱାରି ଅଫିସର ଦେଖିବ। ସେମାନଙ୍କର ଅଭିଯୋଗ ଅଛି ତାର ଆବେଟମେଣ୍ଟ ହେଉଛି କରିକି, ଡେଫିନେଟଲି ସେଟାକୁ ବି ଆମେ ଦେଖିବୁ। ବଟ୍ ତାର ନେଗ୍ଲିଜେନ୍ସ ଆସୁଛି, ସେଇଟା କ୍ରିମିନାଲ ନୁହେଁ, ସେଇଟା ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବା। ଷ୍ଟାଟସ୍ ଏବେ ଆମର PM report ଆସିଯାଇଛି। ସେ PM ରିପୋର୍ଟରେ ଆମର କ'ଣ ତାର ସୁସାଇଡ଼ ଉପରେ କିଛି ପୁରା ଆସିଛି। ଆଉ ତାପରେ ନେକ୍ସଟ ସେମାନଙ୍କର ଆଜି କିଛି କିଛି ଲୋକ କହୁଛନ୍ତି ଏମାନଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ, ସେମାନଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ। ଆମେ ସେ ପିଲାମାନଙ୍କୁ କହିଛୁ ଆପଣଙ୍କର ଷ୍ଟେଟମେଣ୍ଟ ସବୁ ଆଉ ଥରେ ଆମର IIC, SDPO ସମସ୍ତେ ଯିବେ, ତାର ସମସ୍ତଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିବୁ। ସେ ଷ୍ଟେଟମେଣ୍ଟରେ କ'ଣ କ'ଣ ବାହାରୁଛି ଆମେ ଦେଖିବୁ। ଡେଫିନେଟଲି ଆମେ ସିଭିସ୍ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ହିସାବରେ କ'ଣ କ'ଣ ଆକ୍ସନ୍ ନେବାର ଅଛି, ସେଇ ହିସାବରେ ହିଁ ଆମେ ତାର ପ୍ରୋସିଜର ଫଲୋଅପ୍ କରିବୁ।